ଅରୁଣୋଦୟ ନଗର ନାଗରିକ ପରିଷଦ ଓ ଚିନ୍ମୟ ମିଶନର ଗୀତା ପ୍ରବଚନ କାର୍ଯ୍ୟକ୍ରମ। କଟକ ଜିଲ୍ଲାର ଅରୁଣୋଦୟ ନଗର ସ୍ଥିତ ଚନ୍ଦ୍ରଶେଖର ମନ୍ଦିର ହଲ୍ ମଧ୍ୟରେ ଅରୁଣୋଦୟ ନଗର ନାଗରିକ ପରିଷଦ ଓ ଚିନ୍ମୟ ମିଶନର ମିଳିତ ସହଯୋଗରେ ଗୀତା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇ 5 ଦିନ ବ୍ୟାପୀ ହେବ। ପ୍ରବକ୍ତା ସ୍ୱାମୀ ଓଙ୍କାରାନନ୍ଦ ସରସ୍ୱତୀ ଗୀତାର ପ୍ରବଚନ ଦେଉଥିଲେ। ଚିନ୍ମୟ ମିଶନର ସଭାପତି ଶ୍ରୀ ପଦ୍ମଲୋଚନ ବେହେରା, ଉପସଭାପତି ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପ୍ରଫେସର ଡାକ୍ତର ନିରଞ୍ଜନ ପରିଡ଼ା, ସମ୍ପାଦକ ଶ୍ରୀ ସଂଗ୍ରାମ କେଶରୀ କରଣ, ଯୁବ ସମ୍ପାଦକ ଶ୍ରୀ ଲକ୍ଷ୍ମୀଧର ଦାସ, ବହୁ ଭକ୍ତମାନଙ୍କ ସହାୟତା କ୍ରମେ ଏହି କାର୍ଯ୍ୟକ୍ରମ ଚାଲୁଅଛି।
ମୁଁ ଚିନ୍ମୟ ମିଶନର ଆଚାର୍ଯ୍ୟ। ମୋ ନାଁ ହେଉଛି ସ୍ୱାମୀ ଓଙ୍କାରାନନ୍ଦ ସରସ୍ୱତୀ। ଆଜିର ନବମ ଅଧ୍ୟାୟ ପ୍ରବଚନ ରହିଥିଲା। ଚିନ୍ମୟ ମିଶନର ଫାଉଣ୍ଡର ସ୍ୱାମୀ ଚିନ୍ମୟାନନ୍ଦଙ୍କ ଦ୍ୱାରା ଆମର ଯେଉଁ ବୈଦିକ ପରମ୍ପରା ଶାସ୍ତ୍ର ରହିଛି, ତାକୁ କିଭଳି ଭାବରେ ଆମେ ପ୍ରଚାର ପ୍ରସାର କରିଦେଇପାରିବା ଏବଂ ଲୋକମାନେ କିଭଳି ଭାବରେ ତାଙ୍କୁ ବ୍ୟବହାରରେ ତାକୁ ଉପଯୋଗ କରିଦେଇପାରିବେ, ସେଥିଲାଗି ଭିନ୍ନ ଭିନ୍ନ ସ୍ଥାନରେ ଆମେ ଏଇଭଳି ଭାବରେ ବ୍ୟବସ୍ଥାରେ ଯାଇକରି ପହଞ୍ଚିଥାଉ। ଲୋକମାନଙ୍କୁ ନିଜ ନିଜ ଜୀବନରେ କିଭଳି ଭାବରେ ଆମର ଯେଉଁ ପରମ ତତ୍ତ୍ୱକୁ ନିଜେ ଅନୁଭବ କରିବେ, ଜାଣିବେ ଏବଂ ଆମର ପରମ୍ପରା ସଂସ୍କୃତିକୁ ଜାଣିବେ, ନିଜେ ସଂସ୍କାରିତ ହେବେ ଏବଂ ନିଜର ଆତ୍ମକଲ୍ୟାଣ ହେବା ସଙ୍ଗେ ସଙ୍ଗେ ସମାଜର କିଭଳି ଭାବରେ କଲ୍ୟାଣ କରିଦେଇପାରିବେ, ସେଇ ସମ୍ବନ୍ଧରେ ଆମେ ପ୍ରାୟ ଭିନ୍ନ ଭିନ୍ନ ସ୍ଥାନରେ ଏଭଳି କାର୍ଯ୍ୟକ୍ରମ ରଖିଥାଉ।
ଯେଉଁ ଟେକ୍ନୋଲୋଜି ଯୁଗରେ
ସେ ଟେକ୍ନୋଲୋଜିକୁ ବ୍ୟବହାର କରିଲା ବାଲା ହେଉଛି ମୁଁ ନିଜେ। ମୁଁ ନିଜେ ଯଦି ତାକୁ ବ୍ୟବହାର କରିବାର ଟେକ୍ନିକ୍ ନ ଶିଖିବି, ତାହେଲେ ସେ ଧ୍ୱଂସର ହିଁ କାରଣ ହେଇଯିବ। ଆଜିର ଯେଉଁ ସମାଜ, ବିଶେଷ କରି ଯୁବ ସମାଜରେ ଯେଉଁ ପ୍ରକାର ସ୍ଥିତି ସବୁ ଦେଖାଯାଉଛି, ନିଜେ ବହୁତ ପଇସା ରୋଜଗାର କରୁଛନ୍ତି ଏବଂ ବଡ଼ ବଡ଼ ସ୍ଥାନରେ ସ୍ଥାନିତ ହୋଇଛନ୍ତି, କିନ୍ତୁ ସେ ପଇସାକୁ କିଭଳି ଭାବରେ ବିନିଯୋଗ କରିହେବ ଏବଂ ଆମେ କିଭଳି ଭାବରେ ନିଜକୁ ସୁଖରେ ରଖିବା ସଙ୍ଗେ ସଙ୍ଗେ ଆମ ପରିବାରକୁ ସୁଖରେ ରଖିବା ଏବଂ ସମାଜର କଲ୍ୟାଣ କରିବା, ସେ ଟେକ୍ନିକ୍ ଜାଣିବାର ଆବଶ୍ୟକତା ଅଛି। ସେଇ ସବୁ ଟେକ୍ନିକ୍ ଭିନ୍ନ ଭିନ୍ନ ସୂତ୍ର ମାଧ୍ୟମରେ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି। ତେଣୁ ଗୁରୁଦେବ ଆକୁ ସେଇଥିଲାଗି କହନ୍ତି, ସ୍ୱାମୀ ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଜୀ, ଇଏ ହେଉଛି ଆର୍ଟ ଅଫ୍ ଲିଭିଂ। ଶ୍ରୀମଦ୍ ଭଗବତ ଗୀତା ହେଉଛି ଜୀବନ ଶୈଳୀରେ ସୁନ୍ଦର ଭାବରେ ଜୀବନକୁ ବିନ୍ୟାସ କରିବା ପାଇଁ ଏସବୁ ସୂତ୍ରମାନ ଭିନ୍ନ ଭିନ୍ନ ଶ୍ଲୋକ ମାଧ୍ୟମରେ, ଅଧ୍ୟାୟ ମାଧ୍ୟମରେ କୁହାଯାଇଛି।
ଆତ୍ମା ଆଉ ପରମାତ୍ମା ଭିତରେ କ'ଣ ସମ୍ପର୍କ ରହିଛି?
ଆତ୍ମା ପରମାତ୍ମା ଭିତରେ କେବଳ ଉପାଧିର ଭେଦତା ରହିଛି। ଆତ୍ମାର ଆମେ ସାଧାରଣତଃ କହୁ ବ୍ୟଷ୍ଟି ଏବଂ ସମଷ୍ଟି। ବ୍ୟଷ୍ଟି ଜୀବନରେ ଆମ ଭିତରେ ଯେଉଁ ତତ୍ତ୍ୱକୁ ଆମେ ଅନୁଭବ
ପରିଚୟ, ମୁଁ ଲକ୍ଷ୍ମୀଧର ଦାସ, ଆଡ଼ଭୋକେଟ୍, ଆଉ ମୁଁ ଅରୁଣୋଦୟ ନଗର ନାଗରିକ ପରିଷଦର ଯୁଗ୍ମ ସମ୍ପାଦକ ରହିଛି।
ଯେଉଁ ନାଗରିକ ପରିଷଦ, ଅରୁଣୋଦୟ ନଗର ଜାଗା ନାଗରିକ ପରିଷଦ ଆଉ ଚିନ୍ମୟ ମିଶନ ତରଫରୁ ଯେଉଁ ଗୀତା ଯଜ୍ଞ ଆଲୋଚନା ହେଉଛି, ସେ ବିଷୟରେ।
ଆମର ଏଇଟା ବହୁତ ଆଗରୁ ଆରମ୍ଭ ହୋଇଥିଲା, କରୋନା ପିରିୟଡ଼ ପୂର୍ବରୁ। ଆମର ପ୍ରଥମ ଅଧ୍ୟାୟରୁ ଆରମ୍ଭ ହୋଇଛି ଗୀତା ପ୍ରବଚନ। ଆଉ କରୋନା ପିରିୟଡ଼ରେ ଟିକେ ବନ୍ଦ ହେଇଗଲା, ଆଉ ତାପରେ ଏବେ ନବମ ଅଧ୍ୟାୟ ପର୍ଯ୍ୟନ୍ତ ଥିଲା, ନବମ ଅଧ୍ୟାୟଠୁ ଆରମ୍ଭ ଚାଲିଛି। ଏଇଟାକୁ ଆମେ ସାରିବୁ। ଏଇଟା ବିଶ୍ୱ ମଙ୍ଗଳ କାମନା କରିବା ପାଇଁ ଆମେ ଏଠି ସଂକଳ୍ପ ନେଇଛୁ। ଆମ ଅରୁଣୋଦୟ ନଗର ନାଗରିକ ପରିଷଦ ଓ ଚିନ୍ମୟ ମିଶନ ଆନୁକୂଲ୍ୟରେ, ମିଳିତ ଆନୁକୂଲ୍ୟରେ ସବୁ କରାଯାଉଛି ଏବଂ ଅଶେଷ ଧନ୍ୟବାଦ ଏବଂ ଶ୍ରଦ୍ଧାଳୁମାନେ ସବୁ ଆସୁଛନ୍ତି ବହୁତ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଅଶେଷ ଧନ୍ୟବାଦ।
କେତେ ଦିନ ଧରି ହେବ?
ଏଇଟା ବର୍ତ୍ତମାନ 5 ଦିନ ଧରି ହେବ। 11ରୁ ଆରମ୍ଭ ହୋଇଛି। ପ୍ରତି ମାସର ଆମର ସଭାପତି ମହୋଦୟ ଆମକୁ କହିଛନ୍ତି, ପ୍ରତି ମାସର ଦ୍ୱିତୀୟ ମାନେ ସପ୍ତାହରେ ଆମର ପ୍ରବଚନ କାର୍ଯ୍ୟକ୍ରମ ରହିଛି।
ଆଚ୍ଛା, ଏଇଟା କେବେଠାରୁ ସବୁ ହେଉଛି?
ଏଇଟା ଆରମ୍ଭ ହୋଇଛି କରୋନା ପୂର୍ବରୁ। ଏବେ ମୁଖ୍ୟ ତ ସେମିତି କୁହାଯିବନି, ଆପଣଙ୍କ ଉପରେ ନିର୍ଭର କରେ। ଯଦି ଗୀତା
କଳିଯୁଗରେ।
ମୁଁ ଡକ୍ଟର ଚିତ୍ତରଞ୍ଜନ ଷଡ଼ଙ୍ଗୀ। ମୁଁ ଜଣେ ରିଟାୟାର୍ଡ଼ ବିଭାଗୀୟ ମୁଖ୍ୟ, SCB medical କଲେଜର ଏଣ୍ଡୋକ୍ରାଇନ୍ ସର୍ଜରୀ ବିଭାଗର। ଆଉ ଆଜିର ଏଇ ଯେଉଁ ଗୀତା କାର୍ଯ୍ୟକ୍ରମ ଚାଲିଛି ଏଇ ଅରୁଣୋଦୟ ନଗରରେ, ତାହା କେବଳ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିନାହିଁ। ଏହା ବି ଜନ ସଚେତନତା ପାଇଁ ଯଥେଷ୍ଟ ରୂପେ ସାହାଯ୍ୟ କରୁଛି। ଏହି ପ୍ରୋଗ୍ରାମ ଆମର ବହୁ ପୁରୁଣା, ବହୁ ବହୁ ପୂର୍ବେ ଆରମ୍ଭ ହୋଇଥିଲା, କିନ୍ତୁ କରୋନା ପାଇଁ ମଝିରେ ବନ୍ଦ ହୋଇଯାଇଥିଲା। ଏବେ 2 ମାସ ହେଲା ଏ ପ୍ରୋଗ୍ରାମ ପୁଣି ଆରମ୍ଭ ହୋଇଛି। ଏଠାରେ ସ୍ୱାମୀ ଓଙ୍କାରାନନ୍ଦ ସରସ୍ୱତୀ ମହୋଦୟ ପ୍ରବଚନ ଦେଉଛନ୍ତି। ଗୀତାର ନବମ ଅଧ୍ୟାୟ ଉପରେ ଏ ପ୍ରବଚନ ବର୍ତ୍ତମାନ ଜାରି ରହିଛି। ଆଜି ପ୍ରଥମ ଦିବସ ଦ୍ୱିତୀୟ ଅଧିବେଶନର ଏବଂ ଏଥିରେ ଲୋକମାନେ ଖୁବ୍ ଆନନ୍ଦିତ ହେଉଛନ୍ତି ଏବଂ ସଯତ୍ନ ସହକାରେ ସେଇ ଦେଖନ୍ତୁ, ମନୁଷ୍ୟର ଗୁଣକୁ ନେଇ ତାର ଜୀବନ ଅନେକ ରୂପେ ପ୍ରଭାବିତ ହୋଇଥାଏ। ଆଧ୍ୟାତ୍ମିକତା ଗୋଟେ ଏପରି ଗୁଣ ଯେଉଁଥିରେ କି ଯଦି ଜଣେ ପ୍ରକୃତ ଭାବରେ ଚାଲେ, ସେ ଜୀବନକୁ ନିଶ୍ଚିତ ଭାବରେ ପରିମାର୍ଜିତ କରିପାରିବ। ଏବଂ ଏ ଆଧ୍ୟାତ୍ମିକ ପରିବେଶ, ଏ ଆଧ୍ୟାତ୍ମିକ ଲାଇନ୍ କେବଳ ବିଗତ ବର୍ଷମାନଙ୍କରେ ହେବା ଠିକ୍ ନୁହେଁ। ଏହା ପ୍ରଥମରୁ, ମାନେ ଯେତେବେଳେ ଜଣେ ଯୁବକ ଅବସ୍ଥାରେ ଅଛି, ସେ ଅବସ୍ଥାରେ ଯଦି ଆମେ ଆଧ୍ୟାତ୍ମିକତାକୁ ଆମେ ଗ୍ରହଣ କରିବା ଏବଂ ତାକୁ ଜୀବନରେ ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ ସେ ଜୀବନର ଗତିପଥକୁ ବଦଳିବ।
କୁହନ୍ତୁ, କୁହନ୍ତୁ, କଣ୍ଟିନ୍ୟୁ।
ଏବଂ ଏଇ ଆଧ୍ୟାତ୍ମିକତା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।